ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ମୋର ଗାଧୁଆ ପାଧୁଆ ନିତ୍ୟକର୍ମ ସବୁ ସରିଯାଇଛି। ଠାକୁର ପୂଜା ବି କରିଦେଇଛି। କରିଦେଇ ସାରିକି ଚା କରିକି ସମସ୍ତଙ୍କୁ ଦେଇଦେଇଛି ଆଉ ମୁଁ ବି ପିଇ ଦେଇଛି। ପିଇ ଦେଇକି ଏବେ ଆସିଛି ରୋଷେଇ କରିବା ପାଇଁକି। କ'ଣ ରୋଷେଇ କରିମି ନା, ଆଜି ପରଟା ବନେଇମି। ଯେ ପରଟାଟା ବନେଇମି, କି ପରଟା ବନେଇ ନା, ସେ ପରଟାଟା ମୁଁ ସମସ୍ତଙ୍କଠୁ ଲୁଚେଇକି ବନେଇଦେମି ସେ ପରଟାଟା। ଆଉ କି ପରଟା ବନେଇମି ଆପଣଙ୍କୁ ତ ଜଣେଇମି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ଆଉ କେହି ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ମୋ ଯେଉଁ ସବସ୍କ୍ରାଇବ୍ ବଟନ୍କୁ ଟିପିଦେବେ। ସବସ୍କ୍ରାଇବ୍ ବଟନ୍କୁ ଟିପିଦେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ଆଉ କ'ଣ କହିବି ନା, ଆଉ କ'ଣ ସେ ପରଟା କଥା କହିମି ବୋଲି କହୁଥିଲି, କାହିଁକିନା ରାତିର କାଲି ଡାଲମା ବନେଇଥିଲି, ସେ ଡାଲମାଟା ବଞ୍ଚିଯାଇଛି। ଆଜି ସକାଳକୁ କେହି ସେ ଡାଲମାକୁ ଖାଇବେନି, କାହିଁକିନା ଫ୍ରିଜ୍ରେ ଥିଲା, ଥଣ୍ଡା ହେଇଯାଇଛି। କେହି ସେ ଡାଲମାଟା ଖାଇବେନି, କାହିଁକିନା ରାତିକା ତରକାରୀ ଆମେ ଆଉ ଦିନରେ ଆଜି ଆଉ ଖାଇବାନି ଏରକମ କହିବେ, ଆଉ ସେ ଡାଲମା ନଷ୍ଟ ହେବ। ମୁଁ କ'ଣ କରିମି ନା, ଅଟାରେ ତାକୁ ଦେଇକି, ତାକୁ ଅଟା ସାଙ୍ଗରେ ମିକ୍ସ କରିକି ଦଳି ଦେଇକି ପରଟା ବନେଇଦେମି, ଯେ କେହି ଜାଣିପାରିବେନି ଏଇଟା କ'ଣ ପଡ଼ିଛି ବୋଲିକି, ସମସ୍ତେ ଖାଇଦେବେ। ସେଇଥିପାଇଁକି ମୁଁ କହୁଛି, ଲୁଚେଇକି ଗୋଟେ ଏରକମ ବନେଇଦେମି ଖାଏ ଯେ ସମସ୍ତେ ଖାଇଦେବେ, ସେ ଡାଲମା ବି ନଷ୍ଟ ହେବନି, ଆଉ ସମସ୍ତେ ମାନେ ପରଟା ବି ସମସ୍ତେ ଖାଇଦେବେ। ମୁଁ ସେଇଥିପାଇଁକି କହୁଥିଲି। ମୁଁ ତାହେଲେ ଯାଉଛି ଏବେ ସେ ଡାଲମାଟା ବନେଇ, ଡାଲମା ନୁହେଁ, ଏବେ ସେଇ ଡାଲମା ଦିଆ ପରଟାଟା ବନେଇଦେମି। ଚାଲନ୍ତୁ ଏବେ ବନେଇବା ରାତିକା ଡାଲମା ଯେ ଥିଲା, ସେ ଡାଲମା ଦିଆ ପରଟା।
ଏବେ ମୁଁ କ'ଣ କଲି ନା, ଅଟା ଘିନି ଆସିନି। ଯେତିକି ଆମ ଦରକାର ଖାଇବେ ଘର ଲୋକ, ସେତିକି ଅଟା ଘିନି ଆସିନି। ଅଟା ଘିନି ଆସିକି ଯେ ଡାଲମା, ଯେ ରାତିକା ଡାଲମା ଥିଲା, ସେ ରାତିକା ଡାଲମା ତା ଦେହରେ ମିଶାଇଦେନି। ଆଉ ମିଶାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେନି। ଗୋଳେଇ ଦେଇକି ଅଟାକୁ ଚକଟିନି। ଆଉ ଯେତିକି ତା'ର ହେବା କଥା, ମାନେ ଡାଲି ସାଙ୍ଗରେ ମିଶିବା କଥା ଅଟା, ସେତିକି ମିଶିଗଲା। ଆଉ ତାପରେ ଯଦି ଦରକାର ପଡ଼ିବ, ତାହେଲେ ସେଥିରେ ହେଉଛି ପାଣି ଦେଇକି ଆମେ ହେଉଛି ନା, ମୁଁ ତାକୁ ଦଳିନି। ଯେତିକି ଡାଲିର ଅଟା ମିଶିବା କଥା ମିଶିଲା, ଆଉ ଯାହା ଯେତିକି ନ ମିଶିଲା, ମୁଁ ସେଥିରେ ଅଳ୍ପ ପାଣି ଦେଇକି ମୁଁ ତାକୁ ଅଟାଟାକୁ ଦଳିଦେନି, ଭଲ ଭାବରେ ଦଳିଦେନି। ଦଳି ଦେଲା ପରେ ତାକୁ ଗୁଲା କରିକି ଟିକେ ରୁଟିଠୁ ଟିକେ ମୋଟା କରିକି, ରୁଟିଠୁ ଟିକେ ମୋଟା, ରୁଟିଟା ପତଳା ହୁଏ, ଏଇଟା ରୁଟିଠୁ ଟିକେ ବଡ଼ ବଡ଼ ସାଇଜ୍ର ଗୁଲା କରିକି ଆଉ ରୁଟିଠୁ ଟିକେ ମୋଟା ମୋଟା କରିକି ବେଲିଦେନି। ସେ ବହୁତ ସୁନ୍ଦର ସେ ବେଲି ହେଇଯାଏ, କେଣେ ଫାଟେନି, କିଛି ହୁଏନି, କାହିଁକିନା ଡାଲିଟା ନରମ ଥାଏ, ସିଝେଇ ଥାଏ ତ ପୁରାପୁରି। ଦେଖନ୍ତୁ କି ସୁନ୍ଦର ଗୁଲା, ମାନେ ରୁଟି ଭଳିଆ ବେଲି ହେଇଯାଇଛି। ଟିକେ ମୋଟା ରକମ କଲେ ସେ କିଛି ହେବନି, ଫୁଲିକି ପରଟା ଯେତେବେଳେ କରିବା ଫୁଲିକି କେତେ ସୁନ୍ଦର ନରମ ହେଇକି ପରଟା ହେବ। ମୁଁ ଏମିତି ଦୁଇଟା ବେଲିଦେନି। ଦୁଇଟା ବେଲିକି ଏଇ ରଙ୍ଗ କରିକି ସବୁ ଗୁଡ଼ାକ ଗୁଲି କରିକି ବେଲିଦେନି। ବେଲି ଦେଇ ସାରିକି ଯାଇକି ପରଟା କରିଥିନି। ଦେଖନ୍ତୁ କି ସୁନ୍ଦର ବେଲି ହେଉଛି, ମାନେ କେଣେ ଟିକେ ଫାଟ ରହିବନି। ସବୁ ପ୍ରକାର ଡାଲିର ଡାଲମା କରିଥିନି, ଯେରକମ ମୁଗ, ବୁଟ ସେଥିରେ ଥିଲା, ଚୁପା ଦିଆ ମସୁର ବି ଥିଲା ସେଥିରେ ଥିଲା, ଆଉ କ'ଣ ଚୁପା ଦିଆ ମୁଗ ବି ଥିଲା, ବିରି ଚୁପା ଦିଆ ବିରି ଡାଲି ବି ଥିଲା। ସବୁ ପ୍ରକାର ଡାଲି ଗୋଟେ ମିକ୍ସ ଡାଲିର ଡାଲମା କରିଥିଲି ରାତିର, ସେ ଡାଲି ସବୁ ଥିଲା। ଆଉ ଏ ପରଟା ଖାଇବା ପାଇଁକି ବି ସୁନ୍ଦର ଲାଗୁଥିଲା, କାହିଁକିନା ସେ ଯେଉଁ ଚୁପା ଦିଆ ଯେଉଁ ଡାଲି ଥିଲା, ସେଇ ଡାଲିଟା ଦଳି ଦେଇ ସାରିଲା ପରେ, ଅଟା ସାଙ୍ଗରେ ମିଶାଇକି ଦଳି ଦେଇ ସାରିଲା ପରେ ଉପରେ ଯେଉଁ ଟିକେ ଟିକେ ଦେଖାହେଉଥିଲା, କେତେ ସୁନ୍ଦର ଦେଖାହେଉଥିଲା। ମାନେ ପରଟାଟା ବେଲି ସାରିଲା ପରେ କେତେ ସୁନ୍ଦର ଦେଖାହେଉଥିଲା। ତାପରେ ମୁଁ ପରଟା ଘିନି ଆସିକି ଗ୍ୟାସ୍ ପାଖକୁ ପଳେଇ ଆସିଥିନି। ସବୁ ବେଲି ଦେଇ ଗ୍ୟାସ୍ ପାଖକୁ ଘିନି ଆସିଥିନି। ଘିନି ଆସିକି କ'ଣ ନା, ଆଗର ତାକୁ ଦୁଇ ସାଇଡ଼୍ ପୁରା ଭଲ ଭାବରେ ଦୁଇ ସାଇଡ଼୍ ନାଲି ପଡ଼ି ସାରିଲା ପରେ ତାପରେ ତେଲ ଦେଇକି ମୁଁ ପରଟା ବନେଇ ଦେଇଥିନି। ବହୁତ ସୁନ୍ଦର ପରଟା ହେଲା ଆଉ ଖାଇବା ପାଇଁକି ବି ବହୁତ ମାନେ ଟେଷ୍ଟି ହେଇଥିଲା। ଆଉ ସମସ୍ତେ ତ ଖାଇଦେଲେ, କେହି ବି ଜାଣିପାରିଲେନି କ'ଣ ଆ ଦେହରେ କ'ଣ ମିଶା ହେଇଛି ବୋଲିକି। ମୁଁ ଡାଲି ପରଟା ବୋଲିକି ସମସ୍ତଙ୍କୁ କହିଥିଲି। ସମସ୍ତେ ଡାଲି ପରଟା ଭାବିକି ଦହି ଦେଇଥିନି ଆ ସାଙ୍ଗରେ, ଯେ ବସା ଦହି ଥିଲା, ବସା ଦହିର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ବିଟ୍ ଲୁଣ ପକାଇକି ମୁଁ ଦେଇଥିନି ଏ ପରଟା ଆଉ ତା ସାଙ୍ଗକୁ ଦହି। ସମସ୍ତେ ଖାଇ ଦେଇଥିଲେ, କେହି ବି ଜାଣିପାରିଲେନି। ଏଇ ରକମ କରିକି ପରଟା ଘରେ କରିବା, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁକି ଆଉ ଖାଇବା ବି ନଷ୍ଟ ହେବ ନାହିଁ।
ଆଜି ମୋର ଶୀଘ୍ର କାମ ସରିଗଲା। ଆଉ ଘରଦ୍ୱାର ଖରକା, ଗାଈ ଦୁଆଁ, ପାଣି ଅଣା, ସବୁ କାମ ବେଳ ଓଳି ମୁଁ ସରେଇ ଦେଇଛି। ବର୍ତ୍ତମାନ ସମୟ ହେଇଛି 5:30 ବି ହେଇନାହିଁ, ଆଉ 10 ମିନିଟ୍ ବାକି ଅଛି 5:30 ହେବାକୁ। ସବୁ କାମ ସରେଇ ଦେଇଛି। ଚାଲନ୍ତୁ ଆଜି ଯିବା ବାଡ଼ିକି, ମାନେ ପକ୍କା ଘର ସାମ୍ନାକୁ। ସେଠି କ'ଣ ଆଣିମି ଆପଣଙ୍କୁ ଦେଖେଇମି, ଚାଲନ୍ତୁ।
ଏଇ ଯେ ଧଳା ପଲିଥିନ୍ ଗୁଡ଼ା ହେଇଛି ଦେଖାହେଉଛି, ଏଇ ଯେଉଁ ଧଳା ପଲିଥିନ୍ ଗୁଡ଼ା ହେଇଛି, ଏଇଟା ଥିଲା ଆମର କୁଟା ବଦାଡ଼ି। ସେଇଟା କୁଟା ସବୁ ପଚିଯାଇଛି। ମୁଁ ଯେଉଁ ଛତୁ ସବୁ ତୁଳେ, ଏଇଠୁ ହିଁ ତୁଳେ। ତା ଉପରେ ଜରି ପକାଇ ଦେଇଛେ। ବର୍ଷା ହେଲେ ପାଣି ପଡ଼ିକି ବେଶୀ ପଚି ହେଉଛି ବୋଲିକି ତା ଉପରେ ଧଳା ପଲିଥିନ୍ ପକାଇ ଦେଇଛେ। ଆଉ ତା ଚାରିପଟରେ ଛତୁ ଫୁଟୁଛି। ମୁଁ ଆସିଥିଲି ଗଛରୁ ଗୋଟେ ପପିଆ ନେବା ପାଇଁକି। ଦେଖନ୍ତୁ, ପପିଆ ନେବା ବଦଳରେ ଯେ ଦେଖାଉଥିଲି ଆପଣଙ୍କୁ କୁଟା ବଦଳି ଛତୁ ଫୁଟିବା କଥା, ମୁଁ ସେଠିକି ଗଲାକୁ ଦେଖନ୍ତୁ କେତେ ଛତୁ ଫୁଟିଥିଲା। ମୁଁ ତାକୁ ତୋଳି ଆଣିଛି। ଏଇ ଦେଖନ୍ତୁ, ଏତିକି ଛତୁ ଫୁଟିଥିଲା, ମୁଁ ତାକୁ ତୋଳି ଆଣିଛି। ମୁଁ ଛତୁ ସବୁଦିନ ସକାଳ ବେଳା ତୋଳେ, ଏ ଟିକେ ନରମ ହେଇଯାଏ। ବର୍ତ୍ତମାନ କଢ଼ ଅଛି, ମୁଁ ତାକୁ ଘିନି ଆସିନି। ବେଳେବେଳେ ମୁଁ ତାକୁ ଘିନି ଆସିନି। ଦେଖନ୍ତୁ, ଛତୁ ହେଇକି କିରକମ ଫାଟି ଯାଇଛି। ଆଜି ବଡ଼ ବଡ଼ ଛତୁ ଫୁଟିଛି। ଆଜି ଭଲ ପାଗ ଥିଲା, ଆଜି ଖରା ପାଗ, ବର୍ଷା ଫର୍ଷା କିଛି ନାହିଁ। ଦେଖନ୍ତୁ କି ସୁନ୍ଦର ଛତୁ ହେଇକି ପୁରା ଫାଟି ଯାଇଛି। ମୁଁ ସେଠିକି ଚାଲିଲା ବେଳକୁ ପପିଆ ନେବା ପାଇଁକି ଆସିଥିଲି। ମୁଁ ସେଠିକି ଚାଲିଲା ବେଳକୁ ଯେଉଁ ଆପଣଙ୍କୁ ଦେଖାଉଥିଲି ଯେ କୁଟା ବଦାଳି, ଆଉ ତା ପାଖକୁ ଚାଲିଲା ବେଳକୁ ଏତିକି ଛତୁ ହେଇଛି। ମୁଁ ଯାଇକି ସବୁ ତୋଳି ଆଣିଛି। ଏ ଦେଖନ୍ତୁ କି ସୁନ୍ଦର ହେଇଛି ଛତୁ ସବୁ। ଆପଣଙ୍କୁ ତ ଏଇ ପପିଆ ଗଛଟା ଦେଖେଇଥିଲି। ଆଉ ହେଉଛି ଦେଖନ୍ତୁ, ସେଥିରେ ଛୋଟ ହେଇଥିଲା, ଛୋଟ ଛୋଟ ପପିଆ ହେଲା। ଏବେ ଦେଖନ୍ତୁ ପପିଆ ଗଛ, ଦେଖନ୍ତୁ କେତେ ପପିଆ ଧରିଛି। କିନ୍ତୁ ପପିଆ ବଡ଼ ହେଉନାହିଁ, ଏମିତି ଛୋଟ ଛୋଟ ହେଇକି ରହୁଛି। ମୁଁ ଆଜି ଆସିଛି, ଭାବିଛି ରାତିକି ପପିଆର ଗୋଟେ ତରକାରୀ ବନେଇବି ବୋଲିକି, ସେଇଥିପାଇଁକି ପପିଆ ନେବା ପାଇଁକି ଆସିଥିଲି। ପପିଆ ବି ପାଇଗନି ଆଉ ତା ସାଙ୍ଗରେ ଛତୁ ବି ପାଇଗନି। ଦେଖନ୍ତୁ, ଏଇଠୁ ଦୁଇଟା ପପିଆ ବିଛେଇମି, ପପିଆ ବିଛେଇକି ନେମି, ରାତିକି ପପିଆ ତରକାରୀ କରିମି। ଦେଖନ୍ତୁ, ଏଇ ତିନିଟା ପପିଆ ଛିଡ଼େଇ ଆଣିଛି। ତିନିଟା ପପିଆ ଛିଡ଼େଇ ଆଣିଛି। ତିନିଟା ପପିଆର ତରକାରୀ କରିଦେମି। ଖାଲି କ'ଣ ପପିଆ ନା, ତା ସାଙ୍ଗରେ ଅଲଗା ସବୁ ପରିବା ପକେଇକି ତରକାରୀ ବନେଇମି ରାତିକି। ମୋର ରାତି ତରକାରୀ ପାଇଁକି ଯୋଗାଡ଼ ହେଇଗଲା। ଛତୁ ଆଉ ପପିଆ ହେଲା। ମୁଁ ଏବେ ଯାଉଛି, ଆକୁ ରଖିଦେମି। କାମ ସରିଛି। ଛୁଆ ଯାଇଛନ୍ତି, ଦୁଇ ଛୁଆ ଯାଇଛନ୍ତି ଟ୍ୟୁସନ୍ ଯାଇଛନ୍ତି, ବାବା ବିଲକୁ ଯାଇଛନ୍ତି, ସାର ନେଇକି ବିଲକୁ ଯାଇଛନ୍ତି। ଆଉ ସନ୍ଧ୍ୟା ବାଜିବା ସମୟ ହେଇଗଲାଣି, 6ଟା ବେଳକୁ ତ ସନ୍ଧ୍ୟା ଦିଆହେଉଛି। ଯାଉଛି ଆକୁ ରଖିଦେମି। ରଖିଦେଇକି କ'ଣ ଟିକେ ଦେଖିକି ଲୁଗା ଥିଲା ଦୁଇ ଚାରି ଖଣ୍ଡ, ଶୁଖିଥିଲାନି, ଆଉ ତାକୁ ଲୁଗା ଟେକି ନେମି। ଏଠି ଦେଖନ୍ତୁ, ଆଜି ଆମ ବାଛୁରୀକି ଦେଖନ୍ତୁ ପଳେଇ ଆସିଛି। ଖରା ପାଗ କରିଛି ତ, ମୁଁ ଦେଖା ଗାଈ ଦୁଇଁ ଦେଇକି ତାକୁ ଫିଟେଇ ଦେନି କ୍ଷୀର ଖାଇବା ପାଇଁକି। ସେ କ୍ଷୀର ଖାଇ ଦେଇକି ଆଜି ପଳେଇ ଆସିଛି, ଏଠି ଆସିକି ଚରୁଛି। ଏ ବୋଲ ଚରି ଗଲେ ତାକୁ ବାନ୍ଧିଦେମି। ଚାଲନ୍ତୁ ଏବେ ଯିବା। ଏଇଠି ଚରୁଛି ଆମ ବାଛୁରୀ। ଏଠି ଲୁଗା ଶୁଖୁଛି, ଲୁଗାଟା ସବୁ ତୋଳି ଆଣେ। ଏତିକି ଲୁଗା ଅଛି ଆଉ ତୋଳିବା ପାଇଁକି। ଦେଖନ୍ତୁ, ଗାଈ ଯେ ବନ୍ଧା ହେଇଛି, କେରକମ ମଶା ହେଉଛନ୍ତି, ତାକୁ ଠିଆ କରି ଦେଉନାହାନ୍ତି। ମୁଁ ଯାଉଛି ତା ପାଖରେ ଟିକେ ଧୂଆଁ ଦେଇଦିଏ। ଧୂଆଁ ଦେଇଦେଲା ପରେ ମଶା କମିଯିବ। ସନ୍ଧ୍ୟା ହେଲା ବେଳକୁ ଘର ଦ୍ୱାରେ ଏତେ ମଶା ହେଉଛନ୍ତି ଯେ ବସେଇ ଦେଉନାହାନ୍ତି। ସେଥିପାଇଁ ଗାଈ ପାଖରେ କେତେ ମଶା ଲାଗିଛନ୍ତି। ମୁଁ ଏଠି ଧୂଆଁ ଦେଇସାରେ, ଦେଇସାରିଲା ପରେ ଯାଇକି ଆଉ ଯେ କାମ କରିବି।
ମୁଁ ଏବେ ଧୂଆଁ ଦେଇଦେଇଛି। ଧୂଆଁ ଟିକେ ଘର ସାରା ଚାରିପଟରେ ଖେଳିଗଲେ ମଶା ସବୁ ବାହାରିଯିବେ। ବାହାରିଗଲା ପରେ ଗାଈକି ଟିକେ ଶାନ୍ତି ଲାଗିବ।
ସବୁ କାମ ସାରିକି ଆସିଲା ବେଳକୁ ପୁରା ଝାଳରେ ପୁରା ବୁଡ଼ିଗଲିଣି। ଗରମ ବି ହେଉଛି, ଟିକେ ଫ୍ୟାନ୍ ଦେଇ ଦେଇକି ବସିଛି। ଆଉ ତାପରେ ଟିକେ ଝାଳ ମରିଗଲେ ଯିମି ସଞ୍ଜ ଦେବା ପାଇଁକି। ଆଉ ଏତେ ଯେ ମଶା ହେଉଛନ୍ତି ସନ୍ଧ୍ୟାବେଳେ, ଘର ବସେଇ ଦେଉନାହାନ୍ତି। ଫ୍ୟାନ୍ ଦେଇକି ବସିଲା ବେଳକୁ ସୁଦ୍ଧା ବି ମଶା କାମୁଡ଼ୁଛନ୍ତି। ଏତେ ମଶା ହେଉଛନ୍ତି କ'ଣ ପାଇଁ କେଜାଣି? ଏତେ ବର୍ଷା ଦିନ ପାଇଁକି କି କ'ଣ, ମାନେ ବହୁତ ମଶା ହେଉଛନ୍ତି। ଆଉ କ'ଣ ନା ସନ୍ଧ୍ୟାବେଳେ ଆମେ ଘରେ ଝୁଣା ଧୂଆଁ ଦେଉଛେ, ତାପରେ ଫ୍ୟାନ୍ ଦେଇକି ବି ବସୁଛେ। ଆଉ ଅଲ୍ ଆଉଟ୍ ତ ମଶା ବିଲକୁଲ ବି ମାନୁନାହାନ୍ତି। ଝୁଣା ଧୂଆଁ ଦେଇକି ଫ୍ୟାନ୍ ଦେଇକି ବସିଲା ପରେ ତାପରେ ଯାଇକି ସନ୍ଧ୍ୟାବେଳେ ଟିକେ ବସି ହେଉଛି, ନହେଲେ ବସି ହେଉନି, ଏତେ ମଶା ଖାଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ମୁଁ ଫ୍ୟାନ୍ ଦେଇକି ବସିଛି। ଦେଖନ୍ତୁ, ଫ୍ୟାନ୍ ଚାଲିଛି, ଫ୍ୟାନ୍ ଦେଇକି ବସିଛି। ଆଉ ନହେଲେ ମଶା ସେ ଯେ ଗୁହାଳ ଘର ଯେଉଁ ଧୂଆଁ ଦେଇଦେନି, ମଶା ସେ ଘରକୁ ସବୁ ପଳେଇ ଆସେ, ଏ ଘରକୁ ସବୁ ପଳେଇ ଆସେ। ସେଇଥିପାଇଁକି ଫ୍ୟାନ୍ ଦେଇଦେନେ ଆଉ ମଶା ଭିତରକୁ ଆସିବେନି। ଆଉ ସନ୍ଧ୍ୟା ଦିଆ ସରିଲା ପରେ ଘରେ ଝୁଣା ଧୂଆଁ ଦେଇଦେନେ ମଶା ଟିକେ କମିବ।